ଗେଟ୍ ବଜାର ମୁଖ୍ୟ ରାସ୍ତାରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଅସ୍ଥାୟୀ ଭାବେ ବ୍ୟବସାୟ କରିଆସୁଥିବା ଉଠା ଦୋକାନୀକୁ ଉଚ୍ଛେଦ ପ୍ରତିବାଦରେ ଆଜି ବିଏମ୍ସି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଦୀର୍ଘ ଦିନ ଧରି ଏହି ରାସ୍ତା ପାର୍ଶ୍ୱରେ ବହୁ ଗରିବ ମହିଳା ବ୍ୟବସାୟୀ ପୂଜା ସାମଗ୍ରୀ ବିକ୍ରି କରି ନିଜ ପରିବାର ପୋଷଣ କରୁଛନ୍ତି। ଗେଟ୍ ବଜାର ଛକଠାରେ ଏହି ମହିଳାମାନେ ନଡ଼ିଆ, କଦଳୀ ଓ ଫଳ ଆଦି ବିକ୍ରି କରିଥାନ୍ତି। 2 ଦିନ ହେଲା ମହାନଗର ନିଗମର କର୍ମଚାରୀମାନେ ବିଭିନ୍ନ ଆଳ ଦେଖାଇ ଉଠା ଦୋକାନୀମାନଙ୍କୁ ସେଠାରୁ ଉଚ୍ଛେଦ କରୁଛନ୍ତି। ଫଳରେ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ ବହୁ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ସେମାନଙ୍କ ଥଇଥାନ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଏନେଇ ଆଜି ବହୁ ମହିଳା ଓ ବ୍ୟବସାୟୀମାନେ ବିଏମ୍ସି କାର୍ଯ୍ୟାଳୟକୁ ଯିବା ସହ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋଦ୍ଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଥିଲେ ବ୍ୟବସାୟୀମାନେ। ଦେବାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ କୁମାର ପାଣିଗ୍ରାହୀ, ଆଦିତ୍ୟ ଚୌଧୁରୀ, ଆନନ୍ଦ ରେଡ୍ଡି, ବି ସରସ୍ୱତୀ ରେଡ୍ଡି, କୁନି ରେଡ୍ଡି, ରାଧାମୋହନ ପାଢ଼ୀ, ଏରେମା ରେଡ୍ଡି, ବୁଡ଼ିମା ରେଡ୍ଡି, ଲେଛିମା ରେଡ୍ଡିଙ୍କ ସମେତ ବହୁ ବ୍ୟବସାୟୀ ଉପସ୍ଥିତ ରହିଥିଲେ।
30 ବର୍ଷ ହେଲା ଆମେ ସିଆଡ଼େ ବଞ୍ଚୁଛନ୍ତି ଆଜ୍ଞା। ଗରିବ ଲୋକ ଆମେ, ପୁରା ଗରିବ। ହେଲେ ଏବେ ପରିବା ମାର୍କେଟକୁ ତାଙ୍କ ସିଆଡ଼େ ଜାଗା ଦେଇଛନ୍ତି, ତାଙ୍କେ ଯାଉନାହାନ୍ତି। ଆମର ବସିବାର ଜାଗା ଆସିକରି ଆଲଗା କରିଦେଉଛନ୍ତି। ଆଉ ତାଙ୍କ ଯୋଗୁରେ ଆମକୁ ହେଲେ ଉଠେଇବାକୁ କହୁଛନ୍ତି। ହଁ, ଆମକୁ ଲୋନ୍ ହେଲେ ଦେଇଛନ୍ତି। ଆମେ ବସିବାର ଲୋକକୁ ସମସ୍ତଙ୍କୁ ଲୋନ୍ ଦିଆହେଇଛି। ଆଉ 10,000 ଲେଖା ବାନ୍ଧିଛନ୍ତି, 900 ଟଙ୍କା ମାସକୁ ବନ୍ଧା ହେଉଛି। ଆଉ ସେ ଲୋନ୍ ଆମେ କେମିତି ସୁଝିବା? ଆମେ ଏବେ ଆମକୁ ଜାଗା ସେଇଟାକେ ଦେବାକୁ କହୁଛନ୍ତି। ଆମେ ଗୋଟେ ରୋଡ଼ ସାଇଡ଼କୁ ଲାଷ୍ଟ କାକ ବସିକରି ଆମର ପୂଜା ଜିନିଷ ନଡ଼ିଆ, କଦଳୀ, ପଇଡ଼ ଆଉ ସମସ୍ତଙ୍କୁ ସେଇଟାକେ ଟିକେ ଜାଗା ଦେଇକରି ରକ୍ଷା କଲେ ଭଲ ହେଇଥାନ୍ତା ବୋଲିକରି ଆମେ ଗ୍ରହଣ କରୁଛୁ।
ଗେଟ୍ ବଜାର ଅଞ୍ଚଳରେ କିଏ ଚା ପାଣି, ଫଳ, ନଡ଼ିଆ, କଦଳୀ ଏମିତି ବିକିରି ନିଜ ପରିବାର ଭରଣ ପୋଷଣ କରୁଥିଲେ। କିନ୍ତୁ 2 ଦିନ ହେଲା ମ୍ୟୁନିସିପାଲିଟିର କର୍ମଚାରୀମାନେ ଆସୁଛନ୍ତି, ନାନା ଆଳ ଦେଖାଇ ସେମାନଙ୍କୁ ଯେଉଁଭଳି ଭାବରେ ଉଠେଇ ଦିଆ ହେଉଛି, ଏହା ସମ୍ପୂର୍ଣ୍ଣ ଆମେ ଏହାକୁ ବିରୋଧ କରୁଛୁ। ମିନିମମ୍ ଗୋଟେ 30 ପରିବାର ସେଠି ଦୋକାନ କରିକିରି ଅଛନ୍ତି। ଆଉ ମ୍ୟୁନିସିପାଲିଟି କମିଶନରକୁ ଆଜି ଆସିଛୁ ଦାବିପତ୍ର ଦେବା ପାଇଁ। ଯାହା କିଛି ସମସ୍ୟାର ସମାଧାନ ଆମେ ଆଶା ରଖୁଛୁ ଯେ କରିବେ ସାର୍।